ଆଜି ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ। ଭୋଟ ଗଣତି ଲାଗି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଟକ୍କର। ବାରବାଟୀ ମ୍ୟାଚ୍ ପାଇଁ ଆଜି ଭୁବନେଶ୍ୱର ପହଞ୍ଚିବେ ଭାରତ ଓ ଶ୍ରୀଲଙ୍କା ଖେଳାଳି। ଟ୍ୱିନ୍ ସିଟିରେ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ବିଶାଖାପାଟଣା ୱାନ୍ଡେ ଜିତି ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କେମିତି ଚାଲିଛି ଶ୍ରୀମନ୍ଦିରରେ ସୁରକ୍ଷା ଯାଞ୍ଚ? କେଉଁଠି ମେଟାଲ ଡିଟେକ୍ଟର ଅଚଳ ତ ଆଉ କେଉଁଠି ନାହାନ୍ତି ଆବଶ୍ୟକ ପୋଲିସ କର୍ମଚାରୀ। ଓଟିଭିର ରିଆଲିଟି ଚେକ୍। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରେ ଜନବସତି ମୁହାଁ ହାତୀ। ବନ କର୍ମଚାରୀଙ୍କ ଅବହେଳାରୁ ମଣିଷଙ୍କ ନିକଟତର ହାତୀଙ୍କୁ ଖାଦ୍ୟ ଦେଉଛନ୍ତି ସାଧାରଣ ଲୋକେ। ବିଦ୍ୟୁତ ସଂଯୋଗ ପାଇଁ ବର୍ଷ ବର୍ଷର ସଂଘର୍ଷ। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁରେ ଜଳିଲା ବିଜୁଳିବତୀ। ପୂରଣ ହେଲା ଛତିଶଗଡ଼ ବଳରାମପୁରବାସୀଙ୍କ ସ୍ୱପ୍ନ।